ଲୋକ ବସିଛନ୍ତି, ଦେଖନ୍ତୁ ଲୋକ।
ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ କର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଣ୍ଟୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଫ୍ରେଶ ଭିଡ଼ିଓକୁ। ତ ସାଙ୍ଗମାନେ, ବ୍ୟାକଗ୍ରାଉଣ୍ଡ ଲୋକେସନ ଦେଖି ଜାଣିପାରୁଥିବେ ଆମେ ଏବେ କୋଉଠି ଅଛୁ। ଏବେ ଆପଣ ବି ଜାଣିବେ କେମିତି ମୁଁ ବି କେତେ ମାନେ ଫନି ମାନେ କଥାବାର୍ତ୍ତା କରୁଛି, ଆପଣ ବି ଜାଣିବେ କେମିତି, କାହିଁକିନା ଏବେ ଅଛୁ ଆମେ ଏପଟେ ଯିବା ପାଇଁ। ଦେଖନ୍ତୁ, ମହାବୀରକୁ ଯିବା ପାଇଁ ଏପଟେ ରୋଡ ଆମର ଯୋଉ ଆସନ୍ତି, ମାନେ ନୋଳିଆ ସ୍ୱାମୀ ମହାବୀର ନା କଣ କୁହନ୍ତି, ନୋଳିଆ ସ୍ୱାମୀ ମହାବୀର। ତ ନୋଳିଆ ସ୍ୱାମୀ ମହାବୀର। ଆମ ସହିତ ଏବେ ଜଣେ ଭଲ ବ୍ୟକ୍ତି ଅଛନ୍ତି, ଯାହାକୁ ମୁଁ ଭିଡ଼ିଓରେ ବହୁତ ପୂର୍ବରୁ ଆଣିଥିଲି। ଆପଣମାନେ ଦେଖିଛନ୍ତି କି ନାହିଁ, ଆଉ ଥରେ ଭଲ କି ଦେଖିଦିଅନ୍ତୁ। ଇଏ ହଉଛି ଆମର ବୁଲୁ ଭାଇ।
ଜୟ ଜଗନ୍ନାଥ ସାଙ୍ଗମାନେ।
ତ ଆମେ ମନ ଦୁଃଖରେ ଥିଲି କି ପୁରୀ ଯିବା କଥା, ପୁରୀ ଜଗନ୍ନାଥ ଦର୍ଶନ କରିବା କଥା। ତ ପୁରୀ ତ ଯାଇପାରିଲୁନୁ। ତ ମନ ଦୁଃଖ ଥିଲି। ଭାଇ ଆମର ସକାଳୁ ଫୋନ କରି କହିଲେ କି ଚାଲ ଯିବା ଜଗନ୍ନାଥଙ୍କ ରଥ ଦେଖିବା ପାଇଁ। ମୁଁ କହିଲି ଅଲରେଡି ତ ଜଗନ୍ନାଥଙ୍କ ରଥ ସରିଗଲାଣି, ଆଉ କୋଉଠି ଦେଖିବା ପାଇଁ ଯିବା? ନା, ଆପଣ କେହି ଜାଣିନାହାନ୍ତି କି ଯୋଉ ଆମର ଗଡ଼କୁଜଙ୍ଗରେ ଯୋଉ ଜଗନ୍ନାଥ ମନ୍ଦିର, ତ ସେଠି ଯୋଉଦିନ ରଥ ଥାଏ ସେଦିନ ଟଣା ହେଇନଥାଏ। ଏଇନା ରଥ କେତେ ହାତ ଟଣା ହେଇଥାଏ ଭାଇ? ଶୁଣିଛି କି 3 ହାତ ରଥ ଗଡ଼ିଲା ପରେ ରଥକୁ ରଖି ଦିଆଯାଏ, କାହିଁକିନା ସେଦିନ ଟଣା ହେଇନଥାଏ। ଏଠି ଟଣା ହେଲା ପରେ, କାହିଁକିନା ଗଡ଼କୁଜଙ୍ଗ ଯୋଉ ଦେଖା ହଉଛି ମନ୍ଦିର ଦେଖନ୍ତୁ, ସେଇ ଜାଗା ଦେଖାଯାଉଛି। ଜୁମ୍ କଲେ ଦେଖାଯିବ କି?
ହଁ, ଟିକେ ଦେଖାଯାଉନି, କୁହୁଡ଼ି ବସି ମେଘୁଆ ପାଗ, ସେଥିପାଇଁ ଦେଖା।
ମେଘ ପାଗରେ ଧୂଆଁଳିଆ ଦେଖାଯାଉନି ନା? ଦେଖାଯାଉଛି, ଦେଖ, ହଁ ଦେଖାଯାଉଛି। ଏଇ ଗଡ଼କୁଜଙ୍ଗ ମନ୍ଦିର ଦେଖାଯାଉଛି, ଜଗନ୍ନାଥ ମନ୍ଦିର ଦେଖାଯାଉଛି। ସେଇ ମନ୍ଦିର ପାଖକୁ ଆମେ ଏବେ ଯିବୁ ଲାଗି। ତ ସେ ମନ୍ଦିର ପାଖକୁ ଏବେ ଯିବୁ। ଆଉ ତ ସେଠି 3 ହାତ ରଥ ଟଣା ହେଲା ପରେ ଯାଇକି ପୁରୀ ରଥ ଟଣା ହେଇଥାଏ। ତ ଏମିତି କିଛି ମହିମା ଅଛି କି କିଛି କାହାଣୀ ଇତିହାସ ଅଛି, ସେଇଟା ଆମେ ତ ଜାଣିନୁ। ଯାଇକି ସେଠି ପଚାରିକିରି ବୁଝିବୁ, ଆପଣମାନଙ୍କୁ ବି ଦେଖେଇଦେବୁ ଯେ ଶୁଣେଇଦେବୁ କି ଆକ୍ଚୁଆଲି କାହାଣୀ ଏମିତି କଣ ଅଛି। ଯୋଉ କାରଣ ଏଠି 3 ହାତ ରଥ ଟଣା ହେଲା ପରେ ଯାଇକି ପୁରୀ ଜଗନ୍ନାଥ ରଥ ଟଣା ହୁଏ। ତ ଚାଲନ୍ତୁ ଦେଖିବା। ତ ବୁଲୁ ଭାଇ, କଣ କହୁଛ?
ଚାଲ ଯିବା ଆଉ।
ଯିବା ତ ହଁ, ହେଲେ ତମକୁ କଣ ଲାଗୁଛି ଏଇଟା ଯୋଉ ମାନେ କେତେ ଭଲ ଯେ ଏଠି ଟଣା ହେଲା ପରେ ଯାଇକି ଜଗନ୍ନାଥଙ୍କ ମନ୍ଦିର ମାନେ ରଥ ଟଣା ହୁଏ?
ଜଗନ୍ନାଥ ମନ୍ଦିର ଆଗ ଟଣା, ତାପରେ।
ନାଇଁ, ଟଣା ହୁଏ ଯେ ମୁଁ ଶୁଣିଛି କି ଜଗନ୍ନାଥ ମନ୍ଦିର ରଥ ଆଗ 3 ହାତ ଏଇଠି ଘୁଞ୍ଚିଲା ପରେ ଏଠୁ ଫୋନ ଗଲେ ଯାଇକି ପୁରୀ ରଥ ଟଣା ହୁଏ ବୋଲି ମୁଁ ଜାଣିଛି। କାହିଁକିନା ଏଠି ଫାଷ୍ଟ ଟଣା ହେଇକି ରହିଲା ପରେ ଯାଇକି ପୁରୀ ରଥ ଟଣା ହବ।
ମୁଁ ବି
ସେମିତି କିଛି କାହାଣୀ ଅଛି, ମୁଁ ଜାଣିଛି। ତ ଆମ ତୋଫାନ ଭାଇ ବି ଅଛନ୍ତି। ତୋଫାନ ଭାଇ, କଣ ଶୁଣିଛ, କଣ ଜାଣିଛ, ଟିକେ କହିବେ? ହଁ, ସବୁ ସେ ଜଗନ୍ନାଥଙ୍କ ଲୀଳା, ସିଏ ହିଁ ଜାଣିଛନ୍ତି ତାଙ୍କ ମହିମା କଣ। ସେ ଏଠି ଅଛନ୍ତି କି ସେଠି ଅଛନ୍ତି, ମାନେ ଆମେ ବି ସବୁଠି ତ ଅଛନ୍ତି, ହେଲେ ତାଙ୍କର ଏଠି କଣ ମହିମା ଅଛି, ତ ସେଇଟା ଆମେ ଯାଇକି ପଚାରି ବୁଝିବା।
ଜଗନ୍ନାଥ ସବୁଠି ଅଛନ୍ତି।
ଯୋଉ ନନା କି ପୁରୋହିତ କି ପଣ୍ଡିତ ଯିଏ ଥିବେ ତାଙ୍କର, ଟିକେ ପଚାରି ବୁଝିବା। ତ ଚାଲନ୍ତୁ ଯିବା। ତ କଣ କହୁଛନ୍ତି? ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଲାଇଫରେ ଫାର୍ଷ୍ଟ ଟାଇମ ପାଇଁ ଜଗନ୍ନାଥଙ୍କ ରଥ ଏଇଠି ମାନେ ଦେଖିବା ପାଇଁ ଯାଉଛି। ନା ପୁରୀ ଯାଇଛି, ଆମର ଗାଁ ଗାଉଁଲିରେ ଯେତେ ରଥ ହୁଏ ଆମେ ଦେଖିଛୁ। ଆଉ ଜଗନ୍ନାଥଙ୍କ ଏଇଠି ଯୋଉ ଗଡ଼କୁଜଙ୍ଗରେ ଯୋଉ ରଥ, ତ ମୁଁ ଫାର୍ଷ୍ଟ ଟାଇମ ଲାଇଫରେ ଦେଖିବା ପାଇଁ ଯାଉଛି। ବୁଲୁ ଭାଇ, କେତେ ଦେଖିଛୁ?
ମୁଁ ଦିଥର ଟାଣିଛି।
ଟାଣିଛନ୍ତି?
ଏଇଟା ନେଇ ତିନି।
ତୋଫାନ କେତେଥର ଟାଣିଛ?
ମୁଁ ଥରେ ଯାଇଛି।
ଥରେ ଯାଇଥିଲ। ଭାଇ ଥରେ। ତ ମୁଁ ଲାଇଫରେ ଫାର୍ଷ୍ଟ ଟାଇମ ଏକ୍ସପେରିମେଣ୍ଟ ମାନେ କଣ କୁହନ୍ତି, କଣ କୁହନ୍ତି?
ଠାକୁର ଡୋରି ଲାଗିଲେ ଆପଣ ଆସିବେ।
ନା, ଠାକୁରଙ୍କ ଡୋରି ଲାଗିତେ ଆସିବି। ମୁଁ ଫାର୍ଷ୍ଟ ଟାଇମ ପାଇଁ ଫିଲ୍ କରିବା ପାଇଁ ଯାଉଛି କି ଜଗନ୍ନାଥଙ୍କ ରଥ ମାନେ ରଥ ଦୌଡ଼ି ଧରିବା ପାଇଁ ଯାଉଛି। ଏତେ ବଡ ଠାକୁର, କାହିଁକିନା ଏଠି ଟଣା ହେଲା ପରେ ପୁରୀ ଜଗନ୍ନାଥ ମନ୍ଦିର ଟଣା ହୁଏ ବୋଲି ଜାଣିଛି। ତ ଏତେ ବଡ ଇଏଟା ମୁଁ ଫାର୍ଷ୍ଟ ଟାଇମ ପାଇଁ ଏକ୍ସପେରିମେଣ୍ଟ ନୁହଁ ତ, ସରି, ମାନେ ଫିଲ୍ କରିବା ପାଇଁ ଯାଉଛି। ତ ଚାଲନ୍ତୁ ଯିବା, ଦେଖିବା। ତ ଲାଇଫରେ ଫାର୍ଷ୍ଟ ଟାଇମ ପାଇଁ ଆପଣମାନଙ୍କୁ ବି ଦେଖେଇଦେବି। ତ ଇଏ ଜାଗାର ଭ୍ୟୁଟା ଦେଖନ୍ତୁ, ନଜାରାଟା ଦେଖନ୍ତୁ, କେତେ ବଢିଆ ଲାଗୁଛି। ଏଇଟା କୁହନ୍ତି କଣ ବାଳିଆମାରା ପୋଲ, ବାଳିଆମାରା ପୋଲ କହନ୍ତି ନା? ତ ଏଇ ଜାଗାଟା ଦେଖନ୍ତୁ, କେତେ ବହୁତ ବଢିଆ ଲୋକେସନ ଆଉ ବଢିଆ ଜାଗା। ଆପଣଙ୍କୁ ବୁଲେଇକି ଦେଖେଇ ଦଉଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ତ ଚାଲନ୍ତୁ ଯିବା, ଆଉ ଡେରି ନ କରିକି ଜଗାଙ୍କୁ ଦର୍ଶନ କରିବା।
ଗାଡି କିଏ ଚଲେଇବ?
ଗାଡି ତ ସାଙ୍ଗମାନେ, ଆମେ ଯାଉଛୁ ବାଇକରେ। ବୁଲୁ ଭାଇ ପଛରେ ବସିଛନ୍ତି, ମୁଁ ଡ୍ରାଇଭ କରୁଛି। ତ ଦେଖନ୍ତୁ ଏତେ ନଜାରା, କେତେ ସୁନ୍ଦର ଭ୍ୟୁ ଦେଖାଯାଉଛି, ମସ୍ତ ଲାଗୁଛି ଦେଖିବା ପାଇଁ। ଆଗକୁ ଭିଡିଓ କଣ୍ଟିନ୍ୟୁ ଅଛି, ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଆମେ ଗୋଟେ ଜିନିଷ ଦେଖୁ, ଦେଖ ଏପଟ ଇଏ ଜଙ୍ଗଲଟା ମାନେ କେତେ ମାନେ ଇଏ ଅଛି, ମାନେ ଆଗ ଥର ଆସିଥିଲି ପୁରା ଜଙ୍ଗଲ ଭର୍ତ୍ତି ଥିଲା, ହେଲା କି, ମାନେ ଭର୍ତ୍ତି ଥିଲା। ଏବେ ମାନେ ଜଙ୍ଗଲ କାଟି ସବୁ ଗଦା କରିସାରିଲେଣି ଜିନ୍ଦଲ କମ୍ପାନୀ ସବୁ। ତ ଦେଖନ୍ତୁ କେତେ ମାନେ ଜଙ୍ଗଲ ଥିଲା, ଏପଟେ ସବୁ କାଟିକି ସେ ଜିନ୍ଦଲ କମ୍ପାନୀ ସବୁ ବସିଲାଣି, ଦେଖିପାରୁଥିବେ। ଏଠି ଗୋଟେ କିଏ ମଦ ପିଇକିରି ମାନେ ଝଗଡ଼ା କଲାଣି। ତ ଚାଲନ୍ତୁ ଯିବା ଆଗକୁ, କାରଣ ଏଠି ରହିଲେ ମ୍ୟାଟର କିଛି ଖରାପ ହେଇପାରେ। ଚାଲନ୍ତୁ ଯିବା। ତ ସାଙ୍ଗମାନେ ଦେଖନ୍ତୁ, ଆସିକି ଅଲରେଡି ମନ୍ଦିର ପାଖରେ ପହଞ୍ଚିଗଲାଣି। ଆଉ ଇଏ ମନ୍ଦିରଟା ହଉଛି ଆମର ମହାବୀର ମନ୍ଦିର। ତ ଏପଟେ ସାଇଡ୍ ଗଲେ ମହାବୀର ମନ୍ଦିର ପଡିବ। ତ ଏପଟେ ଆମେ କିଛି ଠିଆ ହେଇକି କିଛି ନଜାରା ଦେଖୁଛୁ, କାହିଁକିନା ଜଙ୍ଗଲ କାଟିକିରି ସବୁ ସଫା କରିକି ଜିନ୍ଦଲ କମ୍ପାନୀ ଆସି ବସିଲାଣି, ଦେଖିପାରୁଥିବେ। ଜିନ୍ଦଲ କମ୍ପାନୀ ଆସି ବସିଲାଣି, ହେଲା କି? ତ ଦେଖନ୍ତୁ କେମିତି ସବୁ। ଆମ ବୁଲୁ ଭାଇ ଠିଆ ହେଇଛି, ତୋଫାନ ଗାଡି ଧରି ଆସି ପହଞ୍ଚିଲା ଏବେ। କଣ ପାନ ଖାଉଥିଲ ନା କଣ?
ପାନ ପାଇଁ ଆଇଥିଲୁ।
ତମେ ଜଣେ ବ୍ଲଗରଟି, ବ୍ଲଗରକୁ ପାନ ଖାଇଲେ ଶୋଭା ଦବନି, ପସନ୍ଦ କରିବେନି କେହି। ତ ଏପଟେ ନଜାରା କିଛି ମସ୍ତ ଲାଗୁଛି ଦେଖିବା ପାଇଁ, ମାନେ ଗ୍ରୀନ ଗ୍ରୀନ, କାହିଁକିନା ବର୍ଷା ଦିନ ମାନେ ମସ୍ତ ଲାଗିବ ସବୁଆଡେ ଦେଖିବା ପାଇଁ। ତ ସେଠି କିଛି ଗଣ୍ଡଗୋଳ ହଉଛି, ଆମ ବୁଲୁ ଭାଇ କହିଲେ ଠିଆ ହେଇକିରି ଦେଖିପାରିବ, ଜଣେ ମଦ ପିଇକିରି ଆସିକିରି, ହେଲା କି, ମାନେ ସେ ବାଡି ଧରିକି ଆସିକି ମାଡ ପିଟି କରିବ ବୋଲି। ଦେଖନ୍ତୁ କେମିତିଆ ସିନ୍ ସବୁ ଚାଲିଛି ଏଠି। ଏପଟେ ଜଣେ ନଣ୍ଡା ମୁଣ୍ଡିଆ ଲୋକ, ସେ ମଦ ପିଇ ଦେଇଛି, ସେ ତାକୁ ପାଟି କରୁଛି, ସେ ତାକୁ ପାଟି କରୁଛି। ଏ ବାଡିଲା ବୋଧେ, ବାଡିଲା ବୋଧେ, ଏ ବାଡିଲା, ଏ ବାଡିଲା, ଏ ବାଡିଲା, ଏ ବାଡେଇ ଦେଲା, ଏ ବାଡେଇ ଦେଇଛି। ଏ ସେ କଣ କରୁଛନ୍ତି ଦେଖ, ଏବେ ତା ବେକକୁ ମାଡି ବଇଛନ୍ତି, ତା କାନ ମୁଣ୍ଡିଆ ବସେଇ ଦେଇଛି। ସେ କଣ ହଉଛି? ସେ କଣ ହଉଛି? ଦେଖନ୍ତୁ କଣ ଚାଲିଛି, ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଆସିକି ଏବେ ମହାବୀର ମନ୍ଦିର ପହଞ୍ଚିଲୁ। ତ ଜଗନ୍ନାଥ ମନ୍ଦିର ଫାଷ୍ଟ ଯିବା କଥା, ତ ବୁଲୁ ଭାଇ ଆମର କହିଲେ ଚାଲ ମହାବୀର ମନ୍ଦିର ଯିବା ଫାଷ୍ଟ, କାହିଁକିନା ଏଇଟା ପାଖ ପଡିବ, ଜଗନ୍ନାଥ ମନ୍ଦିର ଟିକେ ଦୂର ପଡିବ। ତ ଏଇଠି ମୁହଁ ମାରିକି ତାପରେ ଜଗନ୍ନାଥ ମନ୍ଦିରକୁ ଯିବା। ଚାଲନ୍ତୁ ଯିବା ଦେଖିବା।
ଜୟ ଶ୍ରୀରାମ।
ତ ଆମର ମହାବୀର ମନ୍ଦିର ଭିତର ନଜରା ଟିକେ ଦେଖେଇଦବା, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏତେ ଭିତରେ କଣ?
ରେ ଏଇଠି ଥୋଇଲେ।
ସପ୍ତମ ସ୍କନ୍ଧ।
ତ ବୁଲୁ ଭାଇ ହେରିକା ଗୋଡ ଧୁଆ କରୁଛନ୍ତି।
କୋଷାକାର ପ୍ରାୟ ହୃଦୟରେ ଅବିରତ ଧ୍ୟାଏ ଦୁଷ୍ଟର ମୋହ ଚିତେ ପ୍ରାଣୀ ତରିବ କେମନ୍ତେ
ଚାଲିଛି। ସାଙ୍ଗମାନେ ଦେଖନ୍ତୁ, ବୁଲୁ ଭାଇ ଆମର ଯାଉଛନ୍ତି ମନ୍ଦିର, ମାନେ ଦୋକାନକୁ ଦୀପ ଆଣିବା ପାଇଁ। ତ ଦେଖିପାରୁଥିବେ ଆଉ ଭିତର ନଜାରାଟା ମାନେ ମସ୍ତ ଲାଗୁଛି ଦେଖିବା ପାଇଁ, କେତେ ସୁନ୍ଦର ଲାଗୁଛି ମନ୍ଦିର ସେଠି। ତ ଚାଲନ୍ତୁ, ଭାଇ ଆମର କଣ କିଣା କିଣି କରିବେ, କଣ ନେବେ, କଣ ନବ କଣ ବୁଲୁ ଭାଇ, କଣ ନବ?
ଭୋଗ ନେଇଯିବା ଆଉ ଦୀପ ନେଇଯିବା ଜଳେଇ।
ଚାଲନ୍ତୁ, ଠିକ ଅଛି। ସାଙ୍ଗମାନେ ଦେଖନ୍ତୁ, ଦୀପ ନେଇଛୁ, ମନ୍ଦିର ପାଖରେ ଲାଗିବ, ଦୀପ ଜାଳିବି ଯାଉଛୁ।
ହ୍ୟାଲୋ, ତାପରେ ଏଇଟା ଧର।
ଏଇଟା ଆମ ବୁଲୁ ଦାଦା ଧୂପ ଲଗାଉଛି।
ବୁଲୁ ଭାଇ ଆମର ଦୀପ ଜାଳିକିରି ପୂଜା କରୁଛନ୍ତି, ଦେଖନ୍ତୁ କେଡେ ସୁନ୍ଦର ଲାଗୁଛି ଆମ ମହାବୀର ମନ୍ଦିର, ଦେଖିପାରୁଥିବେ। ଦେଖିବା ପାଇଁ ଦେଖନ୍ତୁ କେଡେ ସୁନ୍ଦର ଲାଗୁଛି ଜଗନ୍ନାଥଙ୍କ ବେଶ। ଆମ ରାମ ସୀତା ଲକ୍ଷ୍ମଣ ଅଛନ୍ତି, ମନ୍ଦିର ମସ୍ତ ଲାଗୁଛି ଦେଖିବା ପାଇଁ ଜାଗା। ଆକ୍ଚୁଆଲି ସାଙ୍ଗମାନେ, ମନ୍ଦିର ହିଁ ମନ୍ଦିର, ଯୋଉଠି ଯିବ ପଜିଟିଭ ଉର୍ଜା ପାଇବ, ଦେଖିବା ପାଇଁ ମାନେ ମସ୍ତ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ, କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆପଣମାନେ ଯଦି ଜାଣିନାହାନ୍ତି ଏ ଜାଗାକୁ ଆସିବେ, ବୁଲିକି ଯିବେ, ଦେଖିବେ, କହିପାରିବେ କି କେମିତି ଲାଗୁଛି ହେଲା କି। ଚାଲନ୍ତୁ ଯିବା।
ଭୋଲେ ବାବା।
ତ ସାଙ୍ଗମାନେ, ଆମେ ଆସିକି ବଇଛୁ ମନ୍ଦିର ଭିତରେ। ତ ଏବେ ବୁଲି ଭାଇ ବି ବସିଛି।
ଚନ୍ଦନ ସିନ୍ଦୁର ଫିନ୍ଦୁର ଲଗେଇ ଆସି ବସିଲୁ। ତ ଦେଖନ୍ତୁ ଆପଣମାନେ ସବୁ, କେତେ ଭଲ ଲାଗୁଛି ନା? ଏମିତି ଜାଗା ସବୁବେଳେ ଆସିବେ, ଭଲ ଲାଗିବ। ହେଲା କି ବୁଲୁ ଭାଇ, କଣ କହିବ କୁହ? ହୁଁ, ତୋ ଧ୍ୟାନ ଯୁଗରେ ବସିଲଣି, ବାବା ହବ ନା କଣ?
ପ୍ରଭୁଙ୍କ ଟିକେ।
ଆମେ ଖାଇବା ପାଇଁ ବସିଛୁ, ପ୍ରସାଦ ସେବନ କରିବୁ। କେତେ ଲୋକ ବସିଛନ୍ତି ଦେଖନ୍ତୁ, ଲୋକ ମାନେ ଭରପୁର, ମାନେ ଭରପୁର। ସେ ଭିତର ଯାକେ ବସିଛନ୍ତି ଲୋକ, ଦେଖିଲେ ସେ ଭିତର ଯାଇକି ପୁରା ବସିଛନ୍ତି, ମାନେ କନ୍ଦି ମନ୍ଦି ସବୁ ଆଉ ମାନେ ସେ ଯାକେ ସାଡକୁ ଲୋକ ବସିଛନ୍ତି, କୋଉ ଯାକେ କୁଆଡେ ବସିଛନ୍ତି ଦେଖିଲେ, ଲୋକମାନେ ଭର୍ତ୍ତି ଦେଖନ୍ତୁ। କେତେ ଖଣ୍ଡ ଲୋକ ହେଇଛନ୍ତି? ମାନେ ଲୋକ ଦେଖନ୍ତୁ, 2000 ପାଖାପାଖି ଲୋକ ବସିଛନ୍ତି, ହେଲା କି? ତ ଦେଖନ୍ତୁ କେତେ ମାନେ ଲୋକମାନେ ଭର୍ତ୍ତି। ଦେଖନ୍ତୁ ସମସ୍ତେ ଖାଇସାରିଲା ପରେ ସମସ୍ତେ ଗୋଟେ ଜାଗାକୁ ଯାଉଛନ୍ତି ଥାଳି ନେଇକିରି ଧୋଇବା ପାଇଁ। ତ ଚାଲନ୍ତୁ, ଆମେ ବି ଧରିଛୁ ଥାଳି, ଯିବା ଧୋଇବା। ହ୍ୟାଲୋ ସାଙ୍ଗମାନେ, ତ ଦେଖନ୍ତୁ ଆମେ ଖାଇସାରି ପ୍ରସାଦ ସେବନ କରିସାରି ମହାବୀର ମନ୍ଦିରରେ ଏବେ ଯାଉଛୁ ଗଡ଼କୁଜଙ୍ଗ ମନ୍ଦିରକୁ। ତ ଦେଖିପାରୁଥିବେ, ଆମେ ଯାଉଛୁ ବୁଲୁ ଭାଇର ମୋର, ପଛରେ ଦୋକାନ ଧରିକି ଅଛନ୍ତି। ତ ଚାଲନ୍ତୁ ଯିବା ଗଡ଼କୁଜଙ୍ଗ ରଥଯାତ୍ରା ଦେଖିବା। ପୁରୀ ରଥଯାତ୍ରା ତ ଦେଖି ପାରିଲେନି, ଚାଲ ଯିବା ଏଥର ଗଡ଼କୁଜଙ୍ଗ ରଥଯାତ୍ରା ଦେଖିବା। ତ ଚାଲ, ଜୟ ଜଗନ୍ନାଥ। ମାନେ ଦେଖନ୍ତୁ, ଆମେ ଯାଇଥିଲୁ ସେପଟ ସାଇଡ ରୋଡକୁ, ତ ସେପଟରେ ରୋଡ ଜାମ୍ ଥିବାରୁ ଆମେ ଭାବିଲୁ କି ଏପଟେ ଦେଇ ଗାଁ ମଝି ଦେଇ ପଶିଯିବୁ। ଗାଁ ମଝି ଦେଇ ଗଲେ ଆମକୁ ଆସିବା ପାଇଁ ବହୁତ ସହଜ ହବ, କାହିଁକିନା ସେପଟେ ବାଇକ୍ ଜାମ୍ ହେଇଗଲେ ଆମେ ବାଇକ୍ ବାହାର କରିପାରିବୁନି ବୋଲି ଆମେ ଏପଟେ ଦେଇ ଯାଉଛୁ। ତ ଏପଟେ ଦେଇ ଗଲା ପରେ ଫାଇନାଲି ଯାଇ ମନ୍ଦିର ଦେଖିବୁ। ମନ୍ଦିର ଦେଖାଯାଉଛି, ଦେଖନ୍ତୁ ସେଠି ଦେଖାଯାଉଛି ମନ୍ଦିର। ତ ଚାଲନ୍ତୁ ଯିବା ସେପଟରେ ବୁଲିକିରି ଏପଟେ ଦେଇ ଆସିବା ପାଇଁ ପଡିଲା। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଆଜି ଫାଇନାଲି ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଏଇଠି ଥୋଇଦେଲୁ ଗାଡି, ଗାଡି ଷ୍ଟାଣ୍ଡରେ ଥୋଇଦେଲୁ। ଏବେ ଯାଉଛୁ, ସେଠି ଥାନା ବାଲା ପୋଲିସ ହେରିକା ଜଗିଛନ୍ତି, ସେପଟେ ଦେଇ ବାଇପାସ ଲୋକ ଯାଉଛନ୍ତି। ତ ବୁଲୁ ହେରିକା ଆଗରେ ଯାଉଛନ୍ତି, ମୁଁ ତ ଭ୍ଲଗିଂ କରି କରି ଯାଉଛି। ଦେଖନ୍ତୁ, ତ ମନ୍ଦିର ସେଠି ଦେଖାଯାଉଛି, ଦେଖନ୍ତୁ। ଚାଲନ୍ତୁ ଯିବା ମନ୍ଦିର, ଜଗନ୍ନାଥଙ୍କ ଦର୍ଶନ କରିବା। ସାଙ୍ଗମାନେ ଦେଖନ୍ତୁ, ରଥଯାତ୍ରା ଦେଖିବା ପାଇଁ ମନ୍ଦିର। ଏଇ! ତ ସାଙ୍ଗମାନେ ଦେଖନ୍ତୁ, ମନ୍ଦିର ଭିତରେ ଆସି ପହଞ୍ଚି ଯାଇଛୁ। ତ ଚାଲନ୍ତୁ ମନ୍ଦିର ଭିତରେ ଦର୍ଶନ ବି କରିବା। ସେଠି କଣ ଜଗା ଏକୁଟିଆ ଅଛି? ହଁ, ସେଠି କଣ ଜଗା ଏକୁଟିଆ ଅଛି?
ବଢିଆ ଯାଇଛି ବୁଲିବାକୁ, ଜଗା ଏଇଠି।
ଜଗା
ବଢିଆ, ସମସ୍ତେ ଗୋଟାଏ ରଥ।
ଏବେ ତାଙ୍କୁ ଦେଖାଯାଉନି। ଏଇଠି ଅଛନ୍ତି ବା, ଜଗା ଯାଇଛି।
ମାନେ ଜଗାଙ୍କ ଦର୍ଶନ ତ ହେଇଗଲା, ଦେଖନ୍ତୁ। ଆଉ କେଡ଼େ ସୁନ୍ଦର ଲାଗୁଛି ଦେଖିବା ପାଇଁ, ଦେଖନ୍ତୁ। ମାନେ ଦେଖନ୍ତୁ, ମନ୍ଦିର କେଡ଼େ ସୁନ୍ଦର ଦେଖାଯାଉଛି, ବାନା ଉଡୁଛି। ତ କେତେ ଲୋକ ଅଛନ୍ତି ଏଠି, ଆହୁରି ଲୋକ ଆସିବେ। ନାମ କୀର୍ତ୍ତନ ଚାଲିଛି।
ଛୋଟା କହୁଛି, ହେ ମହାପ୍ରଭୁ, ଶୁଣ ମୋ ପ୍ରଭୁ, ଶୁଣ ମୋ ଦୁଃଖ କଥା। ଗୋପାଳ ପ୍ରଭୁ ରଖିଲୁ ମନେ।
ମୋ କାଳିଆ ପାଖକୁ ଯାଉଛି, ମୋ କାଳିଆ ପାଖକୁ ଯାଉଛି, କାଳିଆ ପାଖକୁ ଯାଉଛି। ମତେ ଚନ୍ଦନ ପାଣିରେ ଗାଧେଇ ଦିଅ, ମୋ କାଳିଆ ପାଖକୁ ଯାଉଛି। ମତେ ତୁଳସୀ ମାଳିରେ ସଜେଇ ଦିଅ, ମୋ କାଳିଆ ପାଖକୁ ଯାଉଛି। ମତେ ଚନ୍ଦନ ପାଣିରେ ଗାଧେଇ ଦିଅ, ମୋ କାଳିଆ ପାଖକୁ ଯାଉଛି। ମତେ ତୁଳସୀ କାଳିଆ ପାଖକୁ ଯାଉଛି, କାଳିଆ ପାଖକୁ ଯାଉଛି।
ବୁଲିବା ଡାକିଦିଅ, ପଳେଇବା।
ଆମର ସମସ୍ତ ବନ୍ଧୁମାନେ ମଞ୍ଚ ଉପରକୁ ଆସନ୍ତୁ ଆଉ ଗୁରୁଟି ହଜିଯାଇଛି, ତାର ମା ଏଠି ଖୋଜୁଛି। ଯଦି କେହି ସହୃଦୟ ବ୍ୟକ୍ତି ତାର ଖବର ନେଇଥାନ୍ତି, ମଞ୍ଚ ଉପରେ କୁଆଡ଼େ ଛାଡ଼ିଯାଆନ୍ତି। ତେବେ ଆସନ୍ତୁ, ଆଉ ଜଣେ କଣ୍ଠଶିଳ୍ପୀ ନେବା। ସୁଦୂର ପୁରୀରୁ ଆସିଥିବା ଆମର ମା ବହୁତ ସମୟ ଧରି ଅପେକ୍ଷା କରିଥିଲେ ଯେ ଜଗନ୍ନାଥଙ୍କ ସୁନ୍ଦର ଭଜନଟି ଗାଇବେ। ଆମେ ତାକୁ ସୁଯୋଗ ଦେବା। ସୁନ୍ଦର ଭଜନ
ତ ସାଙ୍ଗମାନେ ଦେଖୁଛନ୍ତି ଯୋଉ ଭିଡ, ପ୍ରବଳ ଭିଡ। ସେ ଭିଡକୁ ଦେଖିକି ଆଉ ଭିଡ ନ ରହିପାରି ପଳେଇ ଆସିଲେ। ତ ପ୍ରବଳ ଭିଡ, ମାନେ ଏତେ ପେଲା ଠେଲା ଯେ ମାନେ ଚାପିଦେଲେ ମଣିଷ ମରିଯିବ, ଏତେ ଭିଡ। ତ ସେଠି ବୁଲୁ ଭାଇ ବି ଆସୁଛନ୍ତି ଆମର। ଆଉ ଛୋଟ ପିଲା ବି ଗୋଟେ ହଜି ଯାଇଛି, କାହ୍ନା ବୋଲି ଗୋଟେ ଛୋଟ ପିଲା ହଜି ଯାଇଛି, ଖୋଜା ଖୋଜି କରୁଛନ୍ତି ତାକୁ। ମାଇକରେ ଆନାଉନ୍ସ କରିଥିଲେ କି ଛୋଟ ପିଲାଟା ହଜିଯାଇଛି ବୋଲି। ତ ଆସନ୍ତୁ ଯିବା। ଦେଖନ୍ତୁ କେତେ ଗାଡି, କେତେ ବାଇକ୍, କେତେ ଲୋକ। ମାନେ ମୁଁ ଯେତେବେଳେ ଆସିଥିଲି, ବାଇକ୍ ପାର୍କିଂ କରିଥିଲି, ତ ମାନେ ଅଳ୍ପ ବାଇକ୍ ଥିଲା। ଏବେ ଦେଖନ୍ତୁ କେତେ ବାଇକ୍ ଭର୍ତ୍ତି ହେଇଯାଇଛି। ବାପରେ, କେତେ ବାଇକ୍ ଭର୍ତ୍ତି! କାଇଁ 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 ମାନେ କାହାନ୍ତି? ମାନେ ଆମେ ବାଇକ୍ ଗଲା ବେଳେ ମାନେ କେତିକି ବାଇକ୍ ଦେଖିଥିଲୁ, ଏବେ ଦେଖେ କେତେ ବାଇକ୍। ମୁଁ କହୁଥିଲି ଗୋଟେ ସାଇଡ ରଖିବା ପାଇଁ, ରଖିଲେ ନାହିଁ। ଏବେ ହଇରାଣ ହେବେ ବାଇକ୍ ବାହାର କରିବା ପାଇଁ।
ପୁରୀରେ ଏତେ ଲୋକ ନାହିଁ, ମାନେ ଯେମିତି ଲୋକ।
ପୁରୀରେ ଲୋକ ନାହିଁ, ପୁରୀ ହାଟରେ ଅଧିକା ଲୋକ। ଦେଖନ୍ତୁ, ଆମ ବାଇକ୍ ମଝିରେ ଅଛି, ଆମେ କେମିତି ବାହାର କରିବୁ ସେଇଟା ଟେନସନ ହେଲାଣି। କେମିତି ବାହାର କରିବୁ ଏଥର? ବାହାର କର। ସେଇବାରେ ବାହାର କରି ଅଛି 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 ଅଛି, ଆସ।
ଅଛି।
କୁଆଡେ ଗଲେ ବୁଲି ଭାଇ?
ବୁଲେ ସେଇଠି।
ତ ସାଙ୍ଗମାନେ, ଏତେ ଭିଡ, ମାନେ ଭିଡରେ ଆମେ ରଥ ଟାଣି ନ ପାରିଲେ ଆସୁ ବାଧ୍ୟ ହେଇ ଫେରିକି ଆସିବା ପାଇଁ ପଡିଲା। କାହିଁକିନା ମେନ୍ ରଥ ତ ଟାଣି ପାରିଲୁନି। ରଥର ଚାରିପାଖ ଯୋଉ ବ୍ୟାରିକେଡ ହେଇକି ରଥ ଦଉଡି ଥାଏ, ତ ସେ ଦଉଡିରେ ଆମେ ଚାହୁଁଥିଲୁ ଯେ ବୁଲୁ ଭାଇ ଆମର ଦେଖିଛନ୍ତି, ଦେଖନ୍ତୁ। ତ ଜାଣିପାରିଲୁନି, ଏତେ ଭିଡ। ଗୋଟେ ଝିଅ ଦିଟା ଥିଲା, ତାଙ୍କୁ ମାନେ ତାଙ୍କ ସକାଶେ ଏତେ ପେଲା ଠେଲା କଲେ, ଲାଷ୍ଟକୁ ବାଧ୍ୟ ହେଇକି ଆମେ ବାହାରି ପଳେଇ ଆଇଲୁ। ମାନେ ଠିଆ ହେଇକିରି ଆଉ ସମ୍ଭାଳି ପାରିଲୁ, ଏତେ ଭିଡ, ମୁଣ୍ଡ ଖରାପ ଭିଡ। ତ ଏବେ ରିଟର୍ନ କରୁଛୁ, ଦେଖନ୍ତୁ। ତ ଚାଲନ୍ତୁ ଯିବା ଆମେ, ଆଉ ଡେରି କରିବାନି, ସଞ୍ଜ ବି ହେଇ ଆସିଲାଣି। ତ ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓଟା ଯଦି ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସେୟାର କମେଣ୍ଟ କରିବେ। ସବସ୍କ୍ରାଇବ କରିବା ପାଇଁ ମୋଟେ ଭୁଲିବେନି। କହିଦେ ଲାଇକ୍ କରିବେ।
ଲାଇକ୍, କମେଣ୍ଟ, ସେୟାର କରିବେ। ଜୟ ଜଗନ୍ନାଥ।
ତ ଚାଲନ୍ତୁ ଯିବା। ଏଇଠି ଭିଡ଼ିଓଟା ଏଣ୍ଡିଂ କରିବା। ମସଲା ଦେଖିବା ପାଇଁ।